ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜିର କଥା ଶନିଶ୍ଚର ମହାଗ୍ରହ। ଶନିଶ୍ଚର ମହାଗ୍ରହ ଜାଣିବା। ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ। ସୂର୍ଯ୍ୟଙ୍କର ଦୁଇ ଜଣ ପତ୍ନୀ, ଜଣେ ହେଲେ ସଂଜ୍ଞା ଆଉ ଜଣେ ହେଲେ ଛାୟା। ଶନିଙ୍କର ବା ହେଲେ ଛାୟା। ଯାହା ହଉ, ଶନି ମହାଗ୍ରହ ଧର୍ମର ସ୍ଥାନରେ ଅଛନ୍ତି ଆଉ ତାଙ୍କର କୋପ ଦୃଷ୍ଟି ଯାହା ଉପରେ ପଡ଼େ। ଶନି ଯେତେବେଳେ ପିଲା ହେଇଥିଲେ, ସେ ପଢ଼ୁଥିଲେ ପାଠ ଗୁରୁଗୃହରେ ରହି। ଗୁରୁ ହେଉଛନ୍ତି କିଏ ସେ ନା ବୃହସ୍ପତି। ବୃହସ୍ପତି ହେଉଛନ୍ତି ଗୁରୁ, ଦେବଗୁରୁ ହେଉଛନ୍ତି ବୃହସ୍ପତି। ଆପଣମାନେ ଜାଣିଥିବେ, ଯେତେବେଳେ ଦେବଗୁରୁ ଗୁରୁ ବୃହସ୍ପତି ହେଇଗଲେ, ଦେବତାମାନଙ୍କର ଗୁରୁ, ସେତେବେଳେ ଶୁକ୍ରାଚାର୍ଯ୍ୟ ମଧ୍ୟ ବହୁ ଜ୍ଞାନୀ। ଶୁକ୍ରାଚାର୍ଯ୍ୟ କହିଲେ, ସିଏ ଯଦି ଦେବଗୁରୁ ହେଲେ ମୁଁ ହେବି ଦୈତ୍ୟଗୁରୁ। ଶୁକ୍ରାଚାର୍ଯ୍ୟ ହେଇଗଲେ ଦୈତ୍ୟଗୁରୁ। ଶୁକ୍ରାଚାର୍ଯ୍ୟ ବହୁ ଜ୍ଞାନୀ ଏବଂ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ତାଙ୍କ ପାଖରେ ଥିଲା। ଆଉ ଅନେକ କାହାଣୀ ଅଛି, କଚ ଦେବଯାନୀ। ଯାହା ହଉ, ସେ ଶନି ମହାଗ୍ରହ ପଢ଼ୁଛନ୍ତି, ଶନି ପିଲା ହେଇଥାନ୍ତି, ପଢ଼ୁଛନ୍ତି ବୃହସ୍ପତିଙ୍କ ଆଶ୍ରମରେ ରହି, ଗୁରୁଗୃହ ରହି ପାଠ ପଢ଼ୁଛନ୍ତି। ଦିନେ ସକାଳ ସମୟରେ ବୃହସ୍ପତି ଫୁଲ ତୋଳୁଛନ୍ତି, ନିଜେ ବଗିଚାରେ ଫୁଲ ତୋଳୁଛନ୍ତି। ହଠାତ୍ ଦେଖିଲେ ତାଙ୍କ ଫୁଲ ଡାଲା ଭିତରେ ଗୋଟେ ବାଳକର ମୁଣ୍ଡ, କଟା ମୁଣ୍ଡ, ଗୋଟେ ବାଳକର ମୁଣ୍ଡଟିଏ ତାଙ୍କର ଫୁଲ ଡାଲା ଭିତରେ ଅଛି ଏବଂ ଥପ ଥପ ହୋଇକିରି ରକ୍ତ ଝରୁଛି। ବୃହସ୍ପତି ଦେଖିକିରି, ବ୍ରାହ୍ମଣ ଲୋକ, ମୁଣ୍ଡ ଆଉ କାମ କଲାନି, କ'ଣ ହେଲା, କିଏ ପୁଣି ମର୍ଡ଼ର କେସ୍ ଲାଗିବ, ରାଜାଙ୍କ ସବୁ ରାଜପୁତ୍ରମାନେ ପଢ଼ୁଛନ୍ତି। ଏବଂ ଶନି ନିଜର ପରିଚୟ ସେତେବେଳେ ଆସି ଦେଲେ, ଗୁରୁଦେବ, ମୁଁ ଶନି, ମୁଁ ଆପଣଙ୍କ ପାଖରେ ପାଠ ପଢ଼ୁଛି, ମୋରି ଦୃଷ୍ଟି ପଡ଼ି ଏମିତି ହେଇଛି, ଆଉ କିଛି ହେବନି, ମୋତେ ଆପଣ କ୍ଷମା କରନ୍ତୁ, ମୋତେ ଆପଣ କ୍ଷମା କରନ୍ତୁ। ସାଙ୍ଗେ ସାଙ୍ଗେ କ'ଣ କରିଦେଲେ, ସେ କଟା ମୁଣ୍ଡ ନାହିଁ, କିଛି ନାହିଁ, ଶନି ଗ୍ରହ। ତେଣୁ ଜାତକରେ ଯେଉଁଠି ଗୁରୁଙ୍କର ଦୃଷ୍ଟିରେ, ବୃହସ୍ପତିଙ୍କ ଦୃଷ୍ଟିରେ ଶନି ଥାନ୍ତି, ସେ ଜାଗାରେ ଶନି ତାଙ୍କର ଖରାପ ପ୍ରଭାବ କେବେ ଦେଖେଇ ପାରନ୍ତି ନାହିଁ। ଶୂଦ୍ରକଣ୍ଟକ ଶନି, ବ୍ରହ୍ମକଣ୍ଟକ ବୃହସ୍ପତି। ବ୍ରହ୍ମକଣ୍ଟକ ହେଲେ ବୃହସ୍ପତି। ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣକୁ ଗୋଟେ ଜାବଡ଼ା ବଜେଇବା ପାଇଁ ପଛେଇବ ନାହିଁ, ପଛେଇଦେବ, ବଜେଇଦେବ ଜାବଡ଼ାଟେ ଭୁଲ ହେଲେ। କିନ୍ତୁ ଗୋଟେ ଶୂଦ୍ର ଗୋଟେ ବ୍ରାହ୍ମଣକୁ ହାତ ଉଠେଇବା ପାଇଁ ତାକୁ ଟିକେ ରୋକାବଟ ଅଛି, ଉଠେଇଦେଲେ ମହାପାପ ହେଇଯିବ, ମୁଁ ବ୍ରାହ୍ମଣକୁ ପୁରା ହାତ ଉଠେଇଦେଲି। ଆମର ଶାସ୍ତ୍ରରେ ମଧ୍ୟ ଅଛି, ବ୍ରାହ୍ମଣାନ ପ୍ରତି କଟୁବାକ୍ୟ କଥନ, ବ୍ରାହ୍ମଣଙ୍କୁ କଟୁ କଥା କହିଦେଲେ ମଧ୍ୟ ପାପ ହେଇଯାଏ। ଯାହା ହଉ, ସେଇ ଶନିଶ୍ଚରଙ୍କର କଥା। ତ ବ୍ରହ୍ମାଙ୍କର ମାନସ ପୁତ୍ର, ବ୍ରହ୍ମାଙ୍କର ମାନସ ପୁତ୍ର 12 ଜଣ ଥିଲେ। ନାରଦ, ମରିଚି ଏବଂ ମାର୍କଣ୍ଡ, ଏମିତି 12 ଜଣ ପୁତ୍ର ଥିଲେ। ଏବଂ ଯାହାକୁ ଯାହା ବ୍ରହ୍ମା ଆଦେଶ ଦେଇଥିଲେ ମାର୍କଣ୍ଡଙ୍କୁ ଯେ ତମେ ସୃଷ୍ଟି ସୃଜନା କର, ବିବାହ ହେଇ ପିଲା ଛୁଆ ସଂସାର ଭିତରେ ସଂସାର ବଢ଼ାଅ। ଏବଂ ମାର୍କଣ୍ଡ ଋଷି ବହୁ ଜପତପ ଋଷି ମାର୍କଣ୍ଡ, କିନ୍ତୁ ତାଙ୍କର ନିସନ୍ତାନ, ସନ୍ତାନ ଗୋଟିଏ ପାଖରେ ନଥିଲା, କୋଳରେ ଗୋଟିଏ ସନ୍ତାନ ନାହିଁ।
ଏବଂ ସିଏ କ'ଣ କଲେ ନା ଶନିଦେବଙ୍କୁ ସ୍ମରଣ କଲେ। କଥା ଟିକେ ଏଇଠି ରଖୁଛି, କାରଣ ସମୟ ଭିଡ଼ିଓ ବଡ଼ ହେଇଯିବ ତ ଏଇଠି ରଖୁଛି। ଆଉ ଦ୍ୱିତୀୟ ଭାଗ ମଧ୍ୟ ଛାଡ଼ୁଛି ପରେ ପରେ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ସମସ୍ତେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।